ଟୁଣ୍ଟୁକୁ ଦାଦା ମାନେ ଛେରି ପକଉଛି ଆଉ।
ହଇଲୋ।
କିଅଣ ହେଲା ହେ?
କେଡ଼େ ତାରିଖି ମାଇକିନା ଲୋ ତୁ।
ରାଣ୍ଠିଟା ତମେ କିଏ ହଉଛ ହେ?
ତୋ ଦିହରୁ ଖସିକିରି ପଡି ଯାଉଛି, ତୁ ଜାଣୁନୁ କି ଲୋ?
ମୁଁ ରାଣ୍ଠିଲା ସମୟରେ ମୋର ଖସିକିରି ପଡ଼ିଗଲେ ମୋ ଜଣା ପଡ଼ିବନି।
ବଡ ହୁଡା ଦେଖିକିରି ରଖେ।
ଆଉ ରଖିବି କହୁନ ଠିକ, ଏଠିଟା କାଣ ହଉଛ?
ତୋ ବୁଦ୍ଧିକି ଦେଖିକିରି।
ମୋ ବୁଦ୍ଧି କିଅଣ ଖରାପ ହେ?
ଏଇଠି ରଖେ।
କିଅଣ ହେଲା ଲୋ?
ଭାଇନା କୁହ, କୋଉଠି ଥୋଇବି?
ଅଇଏ, ସେ ବୋଉ ପିଲା କହୁଛି କୋଉଠି ଥୋଇବି ବୋଲି।
କିଏ ବୋଉ ପିଲାର ଭାରି ହେଇଗଲା କି?
ପଚାରୁନ।
ଏ ବୋଉ ପିଲା।
କିସ ହେଲା ଭାଇନା?
ତମର ଭାରି ହେଇଗଲା କି?
ଏ ସେ କୁଟିଆ ତୋର ଭୂମି ଭାରି ହେଲାଣି, କୋଉଠି ଥୋଇବି କୁହ?
ଅପା ଯୋଉଟା ରଖିଛି ଚାକରେ ଛାଡିକିରି ରଖ।
ପାଖରେ ଥୋଇଲେ?
ପାଖରେ ରହିଲେ ଡେଇଁଯାଏ। ହଇଲୋ।
କିଅଣ ହେଲା ହେ?
କିଅଣ ହେରିକିରି ରହିଛୁ ଲୋ? ଦାନ୍ତ କାଟି ଆଣୁନୁ।
ଧର।
ଶଳା କେଡ଼େ ଅପ୍ରସ୍ତୁ ମାଇକିନା ଲୋ, ଦାନ୍ତ କାଟି ଆଣିଲୋ।
ଝିଅ ପୋଢ ଚରା ଯାଇଥିଲା, ଧରିକି I. ଝିଅ କାଣ ରାଣ୍ଠିଟା ହଉଛ ହେ?
ଝିଅ ପୋଢ ଚରେଇ ଯାଇଥିଲା?
ହଁ।
ତୁ କିଅଣ କରୁଥିଲୁ?
ଘର ଥିଲି।
ଶଳା ମୋ ପିଲା ଯାଇଥିଲା ପୋଢ ଚରେଇ।
ଏ ପୁଅ କାରଣ ମତାର ତ କହି ହଉଛ, ଯାଉଛି ତ ଝିଅ।
ଏ ତୁ ତାରେ ରା କରିବୁ ସାକି ଦେବି।
ହଇରେ ପୁଅ।
ହଁ।
ତମେ କେତେ ଭାଇ ହେଇଛ?
ଆମେ 10 8 ଭାଇ ହେଇଛୁ।
ତାଇରେ ହଳିଆ ବୁଲିଆ କେତେ ଅଛନ୍ତି?
ହଳିଆ ବୁଲିଆ ହେଲେ ଚାରି ଛଅଟା ଅଛନ୍ତି।
ନହେଲେ ଝିଅ ପଢୁ ତୋର କାକି?
ହଇଲେ ଏ ବାଇଲି ମାଇକିନା, ଝିଅ ମୋର ପୋଢ ଚରେଇ ଯାଇଥିଲା।
ନାଇଁ ହେ, ଏଇଟା ବଡ଼ କଷିବାକୁ ଆଣିଛି।
ଏଇଟା ବଡ କଷିଆ ଆଣିଛୁ?
ଏଇଟା ସିଧା ଫେଡ଼ା କଲେ ତମ ପାଖରେ ରହି, ନହେଲେ ଆଉ ଗୋଟେ ଘଇତା ଯିବି।
ଫଡ଼ା ନା କରିପାରିଲେ ଆଉ ଗୋଟେ ଘଇତା ଆଣିଛୁ।
ତୋର ବଳ ଅଛି ନା, ମୁଁ କେମିତି ଜାଣିବି ହେ?
ମୋ ବଳ କଷନା, ତୁ ଭାଗେ।
ସତ କହୁଛ କି?
ଗିଆ ଚାରା ନାଇଁ ମତେ ମାଇକିନା, ତୁ ଚଲା।
ମତେ ଗିଆ ତର ନାଇଁ, ମୁଁ ଚାଲିଲି।
ଯା।
ପଲ୍ଲୀ।
ରା ରା, ଝିଅ ପାଞ୍ଚଟା ବୋଉ ବି ଆଣିଦେବି।
ଏ ପଲ୍ଲୀ ଏରି।
ଯା ଲୋ।
ଏ ଯାଉଛି ଏରି।
ମତେ ଡରଉଛୁ ରା, ବୋଉ ମିଳୁନି କିରେ ପିଲା?
ଆଇଏ ଆପା, ଭାଇନା ଡାକୁଛନ୍ତି ବାସର। ଓଏ, କାଣ ସେ ବୋଉ ପିଲା ହାତରେ ହାତରେ କହି ପଠେଇଲ, କାହିଁ କହିଲ ଟି?
ନା ମୋଟୁଆ ଦିହ ଦେଖିକି ଆଉଠି ପଡିଲୁ।
ନା ମୁଁ ପତଳି ମାଗିଲା ଦେଖି ତମେ ବୋଉ ପିଲା ହାତରେ ଡାକିକି କହିଲ ହେ।
ଏ ବୋଉ ପିଲାନି।
କିସ ହେଲା?
ମୁଁ ତନ୍ତି ଆଖିରେ ଠାରେଇଲି।
ଏ କହିବାକୁ ନାଦ ଲାଗିଲା ସେଥିପାଇଁ।
ସେ ବି ଆଖି ମାରିଲ କି ଜାଣିକି?
ବୋଉ ପିଲାନୁ କି ଆଖି ମାରୁଛୁ କିରେ? ଦାଣ୍ଡ ମଝିରେ ମତେ କହୁଛୁ ଯେ।
କହିଲ ପରା ହେ।
ଓ ଆଖିରେ ଠାରେଇକିରି କହିଲି।
ହଁ।
ଅପାଉ ବାଉଢେ ବେଲି।
ଆଉ ନ କହିଥିଲେ ସେମାନେ ମିଛ କହ କି?
କିଏ ବୋଲୁଛୁ ଲୋ?
ଏଇଟା ସିଧା ଫେଡ଼ା ହେଲେ ତମ ପାଖରେ ରହିବି, ନହେଲେ ଆଉ ଗୋଟେ ଘଇତା ଯିବି।
ଆଉ ଥରେ ସେଇଟା ଏକା କରୁ।
ଦୋକୁନେ ନେଙ୍ଗେଇକି ରହିଛି।
ହଇଲୋ ଏ ଭାଇ, ତୁ ଏଇଠୁ ଯା ରେ, ତୋ ଯୋଗୁ ମୁଁ ଠେଙ୍ଗାଟା ଫଡ଼ା କରିବାକୁ ପଡିବ।
ଏଠି ଭାଇନା। ଅପା ଆଇଲା ଆସିକି। ଠେଙ୍ଗାଟା ପାଇଁ ଯେତେବେଳେ ସିଆଡକୁ ଗଲା, ସେ ସହିତ ଅପା ଯୋଉ ସେ ବିଲ କତିକୁ ବଡ ହୁଡା ତଳକୁ ଗଲା, କି ପାଇଁ ଗଲା ବୋଲି ପଚାର ଥରେ।
ବୋଉ ପିଲା, ତମେ କେମିତି ଜାଣିଲ?
ମୁଁ ହୁଡା ଉଚ୍ଚ ହୁଡା ଉପରେ ରହି ଦେଖୁଥିଲି।
ତମେ ସୂତ୍ରଧାର ଅଛ ନା କି?
ଆମେ ଏଠି ଝିଅ ପାଖରେ ଥିଲୁ, ଝିଅ ପଚାରୁନୁ।
ତିନିଟା ଭୁଆ ଶୁଣି ଝିଅକୁ ଜଗିଥିଲୁ ଆମେ। ଅପା କହିଲା ଏଇଟା ଥ, ମୁଁ ଆଉଛି।
ହଇଲୋ।
ଭାଇନା କହିଲେ କି ମାଲିଆ କୋଉଠି ଆଣିଛି କହିଲେ।
ଏ ବୋଉ ପିଲାଟାକୁ କାଣା ଆଣିଛୁ ଲୋ?
ହଇଏ, ସେଇଟା ତାର ଏବେ 10 ମାସ ହେଲାଣି, ସେ ଘରେ ବହି ବହି ବୋର ହେଇଗଲାଣି, ସେ ବି ବୁଲି ଆଉ ଟିକେ ବାହାରିଲା ଆଉ।
କହିଲ ବଡ ଆଡି ଦେଖିଲି ତ ଖସି ପଡିବ, ତୁ କାଣା ଆଣିଲୁ ଲୋ?
ହଇଏ, ବୁଲିଲେ ଚହଲ ବହଲ ଟିକେ ସୁସ୍ଥ
10 ମାସ, 10 ମାସର ମାଇକିନାଟା ବୁଲିଲେ ଚହଲ ବହଲ ହବ?
ହଁ, ହବନି କି? ସେ ସନ୍ତାନଟା ବେକାନି ସେକାନି ହେଲେ।
ଏ ବୋଉ ପିଲା, ତମେ ସେକାନି ମୁହଁ କରି ରୁହ ହେ। ହଇଲୋ, ଏ ଠେଙ୍ଗାଟା ଫଡ଼ା କରିବି ଲୋ?
ଦାନ୍ତ କାଢି ଯା, ଠେଙ୍ଗାଟା ଠେଙ୍ଗାଟା କଣ ହଉଛ ହେ?
ଏଇଟା ଫଡ଼ା କଲେ ରହିବୁ?
ହଁ।
ନହେଲେ ପଳଉ।
ନହେଲେ ବଳ ଅଛି ନା କି ଜାଣିବି ହେ।
ହଇଲୋ, ଏଇଟା କାର ଚାଳ ଟଙ୍କା ଠେଙ୍ଗାଟା ନା କିଏ ଲୋ?
ଦାନ୍ତ କାଠିଟା ହେ।
ଦାନ୍ତ ଘଷିବି?
ହଁ।
ଫଡ଼ା କରିବି? ଫଡ଼ା କଲେ ତୁ ମୋ ପାଖରେ ରହୁ।
ନହେଲେ ସେ ପୂର୍ଣ୍ଣ ସାହୁ ତ ଜଗିଛି ସେ ପାଲ କାଟ ନବାକୁ।
ନଦେଲେ ପଳଉ।
ଜଗିଛି ତ ପୁରା ନେଙ୍ଗେ ନେଙ୍ଗେ ହଉଛି।
ଆଉ ରହ, ମୋ ପଛ କାନି ଥା।
କି?
ଆଉ ଥରେ କି?
ଆଉ କିଏ ଗୋଟେ ପଛ କାନି ତ
ତୁ ରହ, ମୁଁ ପଛ କାନି।
ଅରେ ଅପା, ଭାଇନା ପିଟା କଣ ନୂଆ ଲାଗୁଛି?
ଛୁ ବୁଲା ସିଆଡୁ ଯା। ହଇଏ, ସେ ବୋଉ ପିଲା ହାତ ମାରି ଦଉଛି ତମ ଦିକି।
ନାଇଁ କରେ ଲୋ।
ମନା କଲି ପରା ହେ।
ଗାଡ଼ିରେ କଣ କହୁଥିଲୁ?
ହଁ।
ଏ ବୋଉ ପିଲା, ତମ ଯୋଗୁ ଠେଙ୍ଗା ଫଡ଼ା ହବନି, କାଲି ଆସ।
ଭାଇନା, କଷ୍ଟ ହଉଛି କି?
କାଣେ ରାଣ୍ଟି ଯାଉଛୁ? ତୋ ବୁଦ୍ଧି କିଅ ଖରାପ ହଏ?
ତୁ ଘଇତା ଖାଇଯା। ଏ ବୋଉ ପିଲା, ତମେ ଆଉ ଥରେ କିଅଣ ଦେଖିବ ଭାଇଲୋ? କିଅଣ ଠେଙ୍ଗାଟା ଦେଖିବ? ଏ କାନି ଆସ।
ଗୋଡ଼ ପକେଇ ଫେଡ଼ା କଲ ନାହିଁ କଣ?
ଯିବୁ ନା ରହୁ?
ନାଇଁ, ରହିବି।
ଆଉ ଯିବୁ କୁଆଡେ ଲୋ?
ହଇରେ।
ହଁ।
ତମେ ହେଲେ ମୁଁ କୁଆଡେ ସତେ ପଳେଇଗଲି ପଣା ଯାଉଥିଲି, ମେଢା ଗୋଟେ ଫେଡ଼ା କିଏ କରୁଛି କିଏ?
ତୋର ଠାକୁଆ ଗାଲ ଭଳିଆ ମାଇକିନାଟେ ମତେ ଆଉ ମିଳିବ କି?
ଆଉ ସେଇଥିପାଇଁ ମାଇକିନା ଗୋଟେ ମେଢା ଗୋଟେ ଫେଡ଼ା କରୁଛ ଆଉ।
କିଅଣ ପାଇଁ ଫେଡ଼ା କରୁଛି, ତାର ଗୋଟେ କାରଣ ଅଛି।
କିଅଣ କାରଣ?
ମୋର ତିନିଟା ଭାଇକି ଖାଇଦେଲୁ, ମୁଁ ଅଛି 4 ନମ୍ବର, ସେଇଟା କିଅଣ କରିଦଉ ବୋଲି ମୁଁ ପ୍ରାଣ ବିକଳରେ ଫଡ଼ା କରୁଛି। ହଇଲୋ, ଇଆଡ଼ା ଯିବୁ ନା ଏଥର ରହୁ?
ରହିବି ହେ।
ପାଣି ଆଣେ।
କିଏ ଭାଇନା?
କିଅଣ ହେଲା ଲୋ?
ଭାଇନା ପୁଅ, ଧୀରେ କର, ଏବେ ମଳକଣ୍ଠ ତୁଇ ହେଇଯିବ।
ହଇଲୋ, ଏ ଭାଇ ବୋଉ ଭାଇନାର ମଳକଣ୍ଠ କେମିତି ଦେଖିଲେ ଲୋ?
ନାଇଁ ହେ।
ହଁ।
କାଲି ଯୋଉ ବ୍ରହ୍ମପୁର ଯିବା କଥା କହିଲି, ଅପରେସନ କଥା।
ହଁ।
ଶୁଣିଥିଲା ତ କହିଦେଲା ଆଉ।
ନା, କୁଆଡେ ଦେଖିଥିଲେ ହେରେକା?
ନାଇଁ, କାଲି ଯୋଉ ଅପାର ତମର ବେଡରୁମରେ ବହିରେ କଥା ହଉଥିଲେ, ସେ କଥା କବାଟ କଣ।
ତମେ ମଝିରେ ହେରୁଥିଲ।
ନାଇଁ, ଶୁଣୁଥିଲି।
ତମେ ବୋଉ ପିଲା ଭାଇନା ଉପରେ କାଣେ ଦୃଷ୍ଟି ପକଉଛ?
ସେଇ ଯୋଉ ହାତ କାଟ ଲୋକ।
ହଇଲୋ, ଇଆଡ଼ା। ହଇଲୋ, ମୁଁ ଖାଇବିନି ଲୋ।
କିଅଣ ହେଲା?
ମୋ ପେଟ ଟାଣୁଛି ଧରିକିରି।
ତେଲ ଟିକେ ଘଷି ଦେଇକି।
ତଳି ପେଟ କାଟୁଛି ଲୋ।
ଇନୋ ଗୋଟେ ଆଣିଦେଇ।
ନାଇଁ ନା, ମୁଁ ଖାଇବିନି।
ଆଉ ଫୁଟି ଗୋଟେ ଆଣିଦେଇ।
ଅରେ ବାପା, ଭାଇନା ଗୋଟେ ସୋଡା ଆଣିଦିଅ, ଠିପି ଖୋଲା।
ଠିପି ଖୋଲା ସୋଡା ଗୋଟେ ଆଣିଦେଇ।
ତଳି ପେଟ କାଟୁଛି, ମୁଁ ଖାଇବିନି।
ଆଉ ତେଲ ଟିକେ ନହେଲେ ଘଷି ଦେଇ ଚାଲ।
କେତେ ସୋରେଇ ହଉଛୁ ଲୋ।
ଆଉ କିଅଣ ବୋଲୁଛ?
ମୁଁ ଖାଇବିନି।
ଆଲୋ, ଖାଇବି ପଳା। ଏ ଝିଅ, ଏ ବୋଉ ପିଲା, ଆଲୋ।
ଏ ମାଳତୀ।
ହଇଲୋ, ଏ, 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 କି ଗୁଣବନ୍ତ ମାଇକିନା ଲୋ।
କିଅଣ ହେଲା ହେ?
ରାତି ଘଣ୍ଟା ପର୍ଯ୍ୟନ୍ତ ତତେ ଖାଲି ଲୋଭ କରୁଥିବି ଲୋ।
କିଅଣ ହେଲା କଣ?
ହଇଲୋ, ମୁଁ ଗମାଟରେ କହିଲି ଅଣ୍ଡ୍ରାବନାର ତଳିପେଟ ଅଛି କି ଲୋ?
ହଇ, ମୁଁ ଜାଣିଛି କିଏ।
ଶଳା ତଳିପେଟ କାଟିଦେଲି କହିଲି, ତୁ ବୁଝିପାରୁନୁ?
ମୁଁ ଜାଣିନି ଅଣ୍ଡ୍ରାମଣ୍ଡ ତଳିପେଟରେ ଅଛି।
ର ର, ମୁଁ ଖାଇବି।
ଆଉ କାଣେ ରାଣ୍ଠିଟା ହଉଛ, ଖାଇବ ତ ଗଲା।
ହଇଲୋ, ତୋରା କିଅଣ ଭାସୁଛି ଲୋ?
ଘିଅ ଯାକ ହେ।
କି ଘିଅ ଲୋ?
ବିଲେଇ ଘିଅ।
ହାଇ!
କାଣେ ରାଣ୍ଠିଟା ହଉଛ? ଘିଅ ଟିକେ ବନ୍ଦ ହଉନି।
ଶଳା ବିଲେଇ ଘିଅ କେମିତି ଖାଇଲୁ ଲୋ?
ହଇ, ଏ ଘିଅ ଟିକେ ନହେଲେ ତ ଖାଉନ, କାଣେ ରାଣ୍ଠିଟା ହଉଛ?
ହେଲା ବିଲେଇ ଘିଅ।
ହଇରେ ପୁଅ।
ହଁ।
ଆମର ତ ପଞ୍ଚାୟତରେ ତୁ ହେଟ ହେଇକି ରହିଲୁ।
ହଁ।
କା ପାଇଁ ଇନ୍ଦିରା ଆବାସ ଘର କରିଦଉଛୁ, କା ପାଇଁ ଗୁହାଳ, କା ପାଇଁ କୁକୁଡ଼ା ଫାରମ।
ଆମ ପାଇଁ ବିଲେଇ ଋଣ କରୁଛୁ ନା କଣ?
ଆଉ
ହଇଲେ, ବଜାର ବୁଲି ମାଇପ।
ନାଇଁ ହେ, ବିଲେଇ ଅଇଁଠା ଯାକ।
ବିଲେଇ ଅଇଁଠା ଯା ସେଇଠି କହୁନୁ।
ନାଇଁ ହେ, ସେ ଶୀତ ଭିତରେ ଠେକି ଥିଲା।
ହଁ।
ଠେକି ଭିତରେ ବିଲେଇ ମୁଣ୍ଡ ମାରି ଖାଉଥିଲା, ବିଲେଇ ଅଇଁଠା।
ଓ, ବିଲେଇ ଅଇଁଠା ଯାକ। ହଉ। ହଇଲୋ, ଓରା ସପର ସାଇନା ମାରା ଗାଜିଆ ଲୋ।
ମାଡ଼ ଗାଜିଆ ହେ।
ଭଲ କରୁଛୁ।
ହଇରେ ପୁଅ।
ହଁ।
ମାଡ଼ ଗାଜିଆ ବୋଇଲେ କଣ, ସପର ସାଇ ବୋଇଲେ କଣ ରେ?
ହଇଲୋ, ଇଏ ମାଡ଼ ଗାଜିଆ ସପର ସାଇ ଜାଣିନି।
ଏଇଟା କିଅଣ ହେ? ଆପଣ ଜାଣୁଛନ୍ତି ନା ନାଇଁ କିଛି?
ଇଏ ତା ବୋପାଡୁ ଜନ୍ମ ହେଇନି।
ହଁ।
ଇଏ ବଂଶ ଜନ୍ମ ହେଲା ଇଏ ହେଇଛି।
କାନ ହଟି ଜନ୍ମ ହେଇଛି।
ହଁ। ସପର ସାଇ ବେଲେ ଯାଉ, ମାଡ଼ ଗାଜିଆ ବେଲେ ଭାତ। ସେଇଥିପାଇଁ ମାଇକିନା ପଚାରିଲି କିଅଣ ଆଣିଛୁ ବୋଲି। ଦେଖିବ।